ଉପନିର୍ବାଚନ ହେବାକୁ ଯାଉଛି, ବିଗ୍ ଫାଇଟ୍ ଆଜି। ନବୀନ ପଟ୍ଟନାୟକ ବିଜେଡି ସୁପ୍ରିମୋ ସରପ୍ରାଇଜ ଦେଇଛନ୍ତି ଏବଂ ଅନେକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା, କିନ୍ତୁ ସବୁବେଳେ ଆପଣ ଜାଣନ୍ତି ସରପ୍ରାଇଜ ଦେବାରେ ନବୀନ ପଟ୍ଟନାୟକ ହେଉଛନ୍ତି ମାହିର। ଏବଂ ସ୍ନେହାଙ୍ଗିନୀ ଛୁରିଆ ଜଣେ ମହିଳା ପ୍ରାର୍ଥୀଙ୍କୁ କରାଯାଇଛି। ସ୍ନେହାଙ୍ଗିନୀ ଛୁରିଆ ହେଉଛନ୍ତି ବିଜୁ ଜନତା ଦଳର ନୂଆପଡ଼ା ପ୍ରାର୍ଥୀ। ସ୍ନେହାଙ୍ଗିନୀଙ୍କ ନାଁ ଘୋଷଣା କରିଛନ୍ତି କିଛି ସମୟ ପୂର୍ବରୁ ନବୀନ ପଟ୍ଟନାୟକ। ଅର୍ଥାତ୍ ଅନେକଙ୍କ ନାଁକୁ ନେଇକି ଆମେ ମଧ୍ୟ ଚର୍ଚ୍ଚା କରୁଥିଲୁ, ପାଞ୍ଚ ସମ୍ଭାବ୍ୟ ନାଁକୁ ନେଇକି ଆମେ ଆଲୋଚନା ମଧ୍ୟ କରୁଥିଲୁ କିଏ ହେବେ ବିଜୁ ଜନତା ଦଳର ପ୍ରାର୍ଥୀ। ପ୍ରଥମେ କଂଗ୍ରେସ ପ୍ରାର୍ଥୀ ଘୋଷଣା କଲା, ତାପରେ ଦେଖିବା କି ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଘୋଷଣା କଲା, କିନ୍ତୁ ବିଜୁ ଜନତା ଦଳର 4 ଦିନ ଧରିକି ଅଙ୍କ ଛିଡ଼ି ପାରୁନଥିଲା ଏବଂ କିଏ ହେବେ ପ୍ରକୃତରେ ଯାହାକୁ ନେଇକି ଘନ ଘନ ବୈଠକ ମଧ୍ୟ ବସୁଥିଲା। କିନ୍ତୁ ଆପଣ ଦେଖନ୍ତୁ, ଇଏ ହେଉଛନ୍ତି ସେହି ସ୍ନେହାଙ୍ଗିନୀ ଛୁରିଆ, ଯେ କି ବିଜୁ ଜନତା ଦଳର ଜଣେ ଶକ୍ତିଶାଳୀ ନେତ୍ରୀ ଏବଂ କହିପାରିବା ବିଶେଷ କରିକି ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତ୍ରୀ ହେଉଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ପୂର୍ବରୁ ଦୁଇ ଦୁଇ ଥର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି, ବିଜେଡି ମହିଳା ସଭାନେତ୍ରୀ ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ପୂର୍ବରୁ ଅତାବିରାର ବିଧାୟିକା ଥିଲେ, ମନ୍ତ୍ରୀ ମଧ୍ୟ ହୋଇଥିଲେ। ଅର୍ଥାତ୍ ନବୀନ ପଟ୍ଟନାୟକଙ୍କର ଯୋଉ ବିଶ୍ୱାସ ରହିଛି ସ୍ନେହାଙ୍ଗିନୀ ଛୁରିଆଙ୍କ ଉପରେ। ଏବଂ ସବୁଠୁ ବଡ଼ କଥା ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକ ମଧ୍ୟ କହିଛନ୍ତି ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତ୍ରୀ ହେଉଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ଅର୍ଥାତ୍ ଏଠି ଫାଇଟ୍ ଗୋଟେ ଜୋରଦାର ହେବ। ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ତିନୋଟି, ଏଇ ହେଉଛନ୍ତି ତିନି ବ୍ୟକ୍ତି। ଏବଂ ଭାରତୀୟ ଜନତା ପାର୍ଟି ଯୋଉ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି ଯେତେବେଳେ ବିଜୁ ଜନତା ଦଳରୁ ଆପଣ ଦେଖନ୍ତୁ ଜୟ ଢୋଲକିଆ, ବିଜେପିର ପ୍ରାର୍ଥୀ ଜୟ ଢୋଲକିଆ। ସେହିପରି ବିଜୁ ଜନତା ଦଳ ଶେଷରେ ପ୍ରାର୍ଥୀ ଘୋଷଣା କଲା, ଅର୍ଥାତ୍ ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିଲା ସ୍ନେହାଙ୍ଗିନୀ ଛୁରିଆ। କିନ୍ତୁ ବଡ଼ ପ୍ରଶ୍ନ, ଏତେ ପ୍ରାର୍ଥୀ ରହିଛନ୍ତି ବିଜୁ ଜନତା ଦଳର ନୂଆପଡ଼ାରେ, ତା ସତ୍ତ୍ୱେ ମଧ୍ୟ ଅତାବିରାରୁ କାହିଁକି ସ୍ନେହାଙ୍ଗିନୀକୁ ପ୍ରାର୍ଥୀ କଲା ବିଜେଡି? ସେ ଗଣିତକୁ ନିଶ୍ଚିତ ଭାବରେ ଆଗକୁ ବୁଝିବା। କିନ୍ତୁ କଂଗ୍ରେସ ଆମେ ଦେଖୁଛୁ ବର୍ତ୍ତମାନ ଫ୍ରଣ୍ଟ ଫୁଟରେ ବ୍ୟାଟିଂ କରୁଛି କଂଗ୍ରେସ ଏବଂ ଘାସିରାମ ମାଝୀଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି ଏବଂ ସବୁଠାରୁ ପ୍ରଥମେ କଂଗ୍ରେସ ହିଁ ପ୍ରାର୍ଥୀ କରିଛି। ଅର୍ଥାତ୍ ତିନି ଚେହେରା, ଏଇ ତିନି ଚେହେରାଙ୍କ ଭିତରେ ପ୍ରକୃତରେ ବିଜେପି, ବିଜେଡି ଏବଂ କଂଗ୍ରେସ, ସେଠି ଗୋଟେ ରୋଚକ ଫାଇଟ୍ ହେବାକୁ ଯାଉଛି ଏବଂ ଫାଇଟ୍ ମଧ୍ୟ ଆମେ କହିପାରିବା ବେଶ ରୋମାଞ୍ଚ ହେବ। ବିଜେଡି, ବିଜେପି, କଂଗ୍ରେସ ଦୁଇ ଜଣ ଅଛନ୍ତି। ଜୟ ଢୋଲକିଆ ହେଉଛନ୍ତି ବିଜେଡିରୁ ଯାଇ ଭାରତୀୟ ଜନତା ପାର୍ଟିରେ ମିଶିଲେ, ଅନ୍ୟପଟେ ବିଜୁ ଜନତା ଦଳର ବରିଷ୍ଠ ନେତ୍ରୀ, ପଶ୍ଚିମ ଓଡ଼ିଶାର ଟାଣୁଆ ନେତ୍ରୀ, ତା ସହିତ ପୁରା ନୋନ୍ ଚେହେରା ହେଉଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ନବୀନ ପଟ୍ଟନାୟକଙ୍କର ଗୁଡ୍ ବୁକ୍ ଲେଖିଛନ୍ତି। ତ ୟାର ଭିତରେ ସମସ୍ତଙ୍କ ନଜର ଏ ଗଣିତ ପ୍ରକୃତରେ କଣ ରହିଛି। ଶ୍ରୀଯୁକ୍ତ ରବି ଦାସ ଅଛନ୍ତି ବରିଷ୍ଠ ସାମ୍ବାଦିକ ଆମ ସହିତ ଫୋନ ଲାଇନରେ। ଶ୍ରୀଯୁକ୍ତ ରବି ଦାସ, ସବୁଠୁ ବଡ଼ ପ୍ରଶ୍ନ, ନବୀନ ପଟ୍ଟନାୟକ ଏକଦମ ସରପ୍ରାଇଜ ଦେଇ ଦେଇଛନ୍ତି କି ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁ ଘୋଷଣା କରିକି? ଆ ପଛରେ କଣ ପ୍ରକୃତରେ ଗଣିତ ରହିଛି ବୋଲି ଆପଣ ଭାବୁଛନ୍ତି?
ନାଇଁ, ସେ ଜାଗାରେ ବିଜେଡି ଆଜି ପ୍ରାର୍ଥୀ କରିବ, ଲୋକ ପଠେଇଥିଲେ, ଅବଜର୍ଭର ପଠେଇଥିଲେ, ସବୁ ସ୍ଥିର ହେଇକି ଆସିଲା ଏବଂ ସେମାନେ ନାଁ ତିନିଟା ନାଁ ସୁପାରିଶ କଲେ, ତା ଭିତରୁ ଜଣକୁ ବାଛିବା କଥା। କିନ୍ତୁ ସେ ତିନିଟା ବି ସେ କାହାକୁ ବାଛିଲେନି। ସିଏ ବାଛିଲେ ବର୍ତ୍ତମାନ ସ୍ନେହାଙ୍ଗିନୀ ଛୁରିଆକୁ। ଯୋଉ କଥା, କିନ୍ତୁ ସ୍ନେହାଙ୍ଗିନୀ ଛୁରିଆକୁ ବାଛିବା ପରେ ଆଜି ଗୋଟିଏ କଥା ଅତି ସ୍ପଷ୍ଟ ହେଇଗଲା ଯେ ଏ ନିର୍ବାଚନରେ ବିଜେଡି ସିରିୟସଲି ନିର୍ବାଚନ ଲଢିବାକୁ ଚାହୁଁନାହିଁ। ଏଇଆ ହିଁ ମେସେଜ ଗଲା। ସ୍ନେହାଙ୍ଗିନୀ ଛୁରିଆ ଜଣେ ପ୍ରାର୍ଥୀ ହିସାବରେ ଖରାପ ବୋଲି ମୁଁ କହୁନି। ସ୍ନେହାଙ୍ଗିନୀ ଛୁରିଆ କିଏ? ସ୍ନେହାଙ୍ଗିନୀ ଛୁରିଆଙ୍କ ବର୍ତ୍ତମାନ ପ୍ରୋଫାଇଲ ହେଉଛି ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ବିଜୁ ମହିଳା ୱିଙ୍ଗର ପ୍ରେସିଡେଣ୍ଟ। କିନ୍ତୁ ସିଏ ଗୋଟେ ନୂଆପଡ଼ା ସହିତ କୋଉ ବାକ୍ୟ ବି ତାଙ୍କର ସମ୍ପର୍କ।
ଜଣେ ଅତାବିରାର ଚର୍ଚ୍ଚିତ ନେତ୍ରୀ ହେଉଛନ୍ତି, ଦୁଇ ଦୁଇ ଥର ବିଧାୟିକା ହେଉଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ଅତାବିରାରୁ ନେଇକି ଆପଣ ଦେଖନ୍ତୁ ନୂଆପଡ଼ା ପ୍ରାର୍ଥୀ କରିବା, ଆ ପଛରେ ପ୍ରକୃତରେ କଣ ଗଣିତ ରହିଛି ବୋଲି ଆପଣ ଭାବୁଛନ୍ତି ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ ଭାବରେ?
ଏକଦମ ଗଣିତ ଆଦେହରେ ଏକମାତ୍ର ଗଣିତ ହଉଛି ବିଜେପି ପ୍ରାର୍ଥୀଙ୍କୁ ପୁରାପୁରି ଭାବରେ ନିର୍ବାଚନରେ ଜିତିବା ପାଇଁ ସହାୟତା କରିବା। ବିଜେପି ପ୍ରାର୍ଥୀ ତ ହଉଛନ୍ତି ତାଙ୍କ ଲୋକ। ଗୋଟେ ଦୃଷ୍ଟିରୁ ଦେଖିଲେ ବିଜେପି ପ୍ରାର୍ଥୀ ମଧ୍ୟ ହଉଛନ୍ତି ତାଙ୍କରି ଲୋକ, ବିଜେଡି ଲୋକ, ବିଜେପି ପ୍ରାର୍ଥୀ। ତେଣୁ ତାଙ୍କର ଲୋକ ଯଦି ଜୟ ଢୋଲକିଆ ଚାଲିଯିବା ସେଥିପାଇଁ ମନ ଦୁଃଖ ସେମାନେ କରୁଥିଲେ, କିନ୍ତୁ ସେ ଗଲେ ସେଠିକି। କଣ ଭାବୁଛନ୍ତି ଜୟ ଢୋଲକିଆ ଯୋଉ ଗଲେ ସେଥିପାଇଁ କୌଣସି ସମ୍ମତି ଏମାନଙ୍କର ନଥିଲା, ତା ମଧ୍ୟ କହିହବନି। ଜୟ ଢୋଲକିଆ ତ ପ୍ରଥମ ଚାହୁଁଥିଲେ, ତାଙ୍କୁ କାହିଁକି କରିଥାନ୍ତେ? କିନ୍ତୁ ବର୍ତ୍ତମାନ ସ୍ନେହାଙ୍ଗିନୀ ଛୁରିଆ କ୍ୟାଣ୍ଡିଡେଟ୍ କରିକି ଆଉ ଗୋଟେ ମେସେଜ ମଧ୍ୟ ଦେଲେ ଯେ ବିଜେଡି ସିରିୟସ ନୁହେଁ। ବିଜେଡି ସିରିୟସ ମୁଁ ସେତିକି ବେଳେ ଭାବିଲି ସ୍ନେହାଙ୍ଗିନୀ ଛୁରିଆକୁ ଛାଡି କଲେ ଏବଂ ନବୀନ ପଟ୍ଟନାୟକ ଘୋଷଣା କରିବେ କି ସିଏ ଉପନିର୍ବାଚନରେ ସେଠି ଦାୟିତ୍ୱ ନେବେ। ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରିବା ଲକ୍ଷ୍ୟ କଣ, ଉଦ୍ଦେଶ୍ୟ କଣ? ବରଂ ସ୍ନେହାଙ୍ଗିନୀ ଛୁରିଆ ଯେହେତୁ ବିଜୁ ମହିଳା ୱିଙ୍ଗର ସଭାପତି ରାଜ୍ୟର, ଯଦି ତାଙ୍କର ଯଦି ଅତ୍ୟନ୍ତ ଖରାପ ପ୍ରଦର୍ଶନ ସେଠି ହୁଏ, ଯୋଉଟାକି ବର୍ତ୍ତମାନ ଜଳଜଳି ଦେଖାଯାଉଛି, ତାହେଲେ କଣ ହବ ଦଳର ଅବସ୍ଥା? ଦଳ ଯିଏ ଓଡ଼ିଶାର ମୁଖ୍ୟ ଦଳ ବୋଲି କହିପାରିବା ସଂଗଠନ ଦୃଷ୍ଟିରୁ, ସବୁ ଦୃଷ୍ଟିରୁ, ସିଏ ଦଳର ମହିଳାଙ୍କର ସଭାପତି, ସଭାନେତ୍ରୀ ଯିଏ, ସିଏ ଯଦି ଖରାପ ପ୍ରଦର୍ଶନ କରିବେ, ତାହେଲେ ଦଳଟାକୁ ଲୋକ ରିଜେକ୍ଟ କରୁଛନ୍ତି ବୋଲି ଲୋକ ବୁଝିବାକୁ ପଡିବ। ସେଇ ଦୃଷ୍ଟିରୁ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଦଳ ସ୍ଥିର କରିବା ମାନେ ଦଳ କୋଉଠି ନା କୋଉଠି ସ୍ଥିର କଲା ସେ ନିର୍ବାଚନ। ସ୍ନେହାଙ୍ଗିନୀ ଛୁରିଆଙ୍କର ନୂଆପଡ଼ା ସହିତ ସମ୍ପର୍କ ମତେ କୁହନ୍ତୁ, ସେ କୋଉ ହିସାବରେ ନିଜକୁ ଲିଙ୍କ କରିବେ ନୂଆପଡ଼ା ସହିତ?
ସେଇ ପ୍ରଶ୍ନ।
ନୂଆପଡ଼ା ସହିତ ସେ ନିଜକୁ କୋଉଭଳି ଭାବରେ ଲିଙ୍କ କରିବେ? ସେ ଲିଙ୍କ କରିବା ଗୋଟେ ଉପାୟ ତ ଦରକାର। ସେଠିକାର ଜଣେ ଯଦି ମହିଳା ଦେଇଥାନ୍ତେ, I can understand. ସେଠିକାର ଜଣେ ମହିଳା ପ୍ରାର୍ଥୀ ଦେଇଥାନ୍ତେ, ୟେସ୍, ଆମେ ମହିଳା ପ୍ରାର୍ଥୀ ଦେଲୁ, ଦେଇପାରିଥାନ୍ତା। ଯେମିତି ସାହୁଙ୍କ, ଶ୍ରୀମତୀ ସାହୁଙ୍କ କଥା କୁହାହଉଥିଲା, ସାହୁ କମ୍ୟୁନିଟିର ଲୋକ ଅଛନ୍ତି, ସେଠିକାର ମହିଳା ପ୍ରାର୍ଥୀ ବ୍ଲକ ଚେୟାରପର୍ସନ ଅଛନ୍ତି, ତାଙ୍କୁ ଦିଆପାରିଥାନ୍ତା। କିନ୍ତୁ ତାଙ୍କୁ ନ ଦେଇକି ସ୍ନେହାଙ୍ଗିନୀ ଛୁରିଆଙ୍କୁ ଦେଲେ ଆପଣ କଣ ନୂଆପଡ଼ାବାସୀଙ୍କୁ ଆକୃଷ୍ଟ କରିପାରିବେ? ଜୟ ଢୋଲକିଆ ତ ନ୍ୟାଚୁରାଲି ରାଜେନ୍ଦ୍ର ଢୋଲକିଆଙ୍କ ପୁଅ, ବିଜେପି ପ୍ରାର୍ଥୀ। ସେ ଘାସିରାମ ମାଝୀ 5 ଥର ନିର୍ବାଚନ ଲଢିଛନ୍ତି ସେ ଅଞ୍ଚଳରୁ, ଆଦିବାସୀ ନେତା, ସେ ସିଧାସଳଖ ଭାବରେ
ନୂଆପଡ଼ାରେ ତ ଅନେକ ବିଜୁ ଜନତା ଦଳର ଆଶାୟୀ ଥିଲେ। ପାଞ୍ଚ ସମ୍ଭାବ୍ୟ ନାଁକୁ ନେଇକି ମଧ୍ୟ ଶ୍ରୀଯୁକ୍ତ ରବି ଦାସ ଆମେ ମଧ୍ୟ ଚର୍ଚ୍ଚା କରୁଥିଲୁ। ନୂଆପଡ଼ାରେ କଣ ବିଜୁ ଜନତା ଦଳର କୌଣସି ପ୍ରାର୍ଥୀ ନଥିଲେ, ଯୋଉଥିପାଇଁ ଜଣଙ୍କୁ ଅତାବିରାରୁ ନେବାକୁ ପଡୁଛି? ଏ ପ୍ରଶ୍ନ ମଧ୍ୟ ସୋସିଆଲ ମିଡିଆରେ କିଛି ଲୋକ ପ୍ରଶ୍ନ କରୁଛନ୍ତି ଶ୍ରୀଯୁକ୍ତ ଦାସ।
ବିଲକୁଲ ହବ। ଲୋକ ବେଜିତ ହବାକୁ, ମାନେ ଗୋଟେ ଦଳ ଯଦି ନିଷ୍ପତ୍ତି କରିଛି ଯେ ବେଜିତ ହବ ଏବଂ ଆତ୍ମହତ୍ୟା କରିବ, ଆପଣ ବି ସାହାଯ୍ୟ କରିପାରିବେ ନା। Nobody can help that party. ଯାହା ହଉ, ସେ ନିଷ୍ପତ୍ତି ସେ ନେଇଛନ୍ତି, ନିଜେ ଦଳ ସଭାପତି ନେଇଛନ୍ତି, ନବୀନ ପଟ୍ଟନାୟକ ନେଇଛନ୍ତି। କାରଣ ଗଲା 3-4 ଦିନ ଧରି ଆପଣ ଦେଖିଲେ ଦଳର ପର୍ଯ୍ୟବେକ୍ଷକ ମାନେ ନୂଆପଡ଼ା ଯାଇଥିଲେ, ସେମାନେ ଆସି ସେଠି ରିପୋର୍ଟ ଦେଲେ କାହାର କଣ ପସିବିଲିଟି, କିଏ ପ୍ରାର୍ଥୀ ହେଲେ ହବ। ଏତେ ରିପୋର୍ଟ ପରେ ଏ ନାଁ ଆସିଲା କୋଉଠୁ? ଇଏ କଣ ନିର୍ବାଚନ ପ୍ରାର୍ଥୀଟା ଏମିତି କଣ ଯେମିତି ହୁଏ, ଏଇଟା ନୁହଁ ସେଇଟା ନୁହଁ, ଯେମିତି ବିବାଦ ହଉଛି ତେଣୁ ବାହାରୁ ଜଣେ ଲୋକ ଆଣି ଥୋଇଦେବା, ଏମିତି କୋଉଠି ଉପନିର୍ବାଚନ ଏଇ କଥା କୋଉ ଆଟିଚ୍ୟୁଡ, କୋଉଟା କି ପ୍ରକାର ଆଟିଚ୍ୟୁଡ, ଏଇଟା ବୁଝିପାରୁନି। ତେଣୁ ସେଇ ଦୃଷ୍ଟିରୁ ମୁଁ ଭାବୁଛି ବିଜେଡି ଗୋଟେ ସିରିୟସ ଭାବରେ ପଲିଟିକାଲ ପାର୍ଟି ଚଳିବାକୁ ଚାହୁଁଛି ବା ଓଡ଼ିଶାରେ ଗୋଟେ ମୁଖ୍ୟ ବିରୋଧୀ ଦଳର ଭୂମିକାରେ କାମ କରିବାକୁ ଚାହୁଁଛି, ସେଇଟା ତ ଏଥିରେ ପ୍ରତିପାଦିତ ହଉନି ନା। ଲୋକ ନିଶ୍ଚୟ ସନ୍ଦେହ କରିବେ। ଆପଣ ଯେମିତି ଲୋକ ସନ୍ଦେହ
କରୁଛନ୍ତି କାହିଁକି ଏତେ ପ୍ରାର୍ଥୀ ଅଛନ୍ତି, ତା ସତ୍ତ୍ୱେ ମଧ୍ୟ କାହିଁକି ପ୍ରାର୍ଥୀ କରାଗଲା?
ଦଳ ଜିତିଥିଲା
ଅର୍ଥାତ୍ ବିଜୁ ଜନତା ଦଳ ସିରିୟସ ମୁଡରେ ନାହିଁ ନିର୍ବାଚନ ଲଢ଼ିବାକୁ ବୋଲି ଗୋଟେ ବାର୍ତ୍ତା ଯାଉଛି ବୋଲି ବରିଷ୍ଠ ସାମ୍ବାଦିକ ଭାବରେ ଆପଣଙ୍କ ମତ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଆପଣ ଆମ ସହିତ ଆଲୋଚନା କରୁଥିଲୁ। ଯାହା ଆମେ ରାଜନୈତିକ ବିଶେଷଜ୍ଞଙ୍କ କହିବା କଥା, ନୂଆପଡ଼ାରେ ଅନେକ ପ୍ରାର୍ଥୀ ଅଛନ୍ତି, ପାଞ୍ଚ ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାଁକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଲା। ହୁଏତ ଗ୍ରାଉଣ୍ଡରୁ ଯିଏକି ନୂଆପଡ଼ା ରାଜକୁ ବେଶ ଭଲ ଭାବରେ ବୁଝିଥିବା, ଜାଣିଥିବା ନେତାକୁ ହୁଏତ ଦଳର ସୁପ୍ରିମୋ ପ୍ରାର୍ଥୀ କରିବେ। ଅନେକ ଦେଖିବା କି ବୈଠକ ବସିଲା, କିନ୍ତୁ ବୈଠକରୁ ନିଷ୍କର୍ଷ ଏଇଆ ବାହାରିଲା କି ଅତାବିରାର ପୂର୍ବତନ ବିଧାୟିକା, ପୂର୍ବତନ ମନ୍ତ୍ରୀ, ପଶ୍ଚିମ ଓଡ଼ିଶାର ଟାଣୁଆ ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ନୂଆପଡ଼ା ପାଇଁ ପ୍ରାର୍ଥୀ କରାଯାଇଛି। ଆ ପଛରେ କଣ ଗଣିତ ରହିଛି, ଯାହାକୁ ନେଇକି ବର୍ତ୍ତମାନ ଅନେକ ସ୍ପେକୁଲେସନ କରାଯାଉଛି। ବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କିଛି ସମୟ ପୂର୍ବରୁ କଣ କହିଥିଲେ ପ୍ରାର୍ଥୀ ଘୋଷଣା ସମୟରେ?